ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଫେବୃଆରୀ 12 ତାରିଖ ଦିନ ଭ୍ୟାଲେଣ୍ଟାଇନ୍ ଡେ ଅବସରରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ତରଫରୁ ସୁପର ବୟ ବୋଲି ଗୋଟେ ଓଡ଼ିଆ ମୁଭିଟିଏ ଓଡ଼ିଶାର ମ୍ୟାକ୍ସିମମ୍ ସିନେମା ହଲ୍ସରେ ରିଲିଜ୍ ହେଲା। ଏବେକା ଟାଇମ୍ରେ ଯେତେବେଳେ ବଲିଉଡ଼ ଭଳିଆ ବଡ଼ ଇଣ୍ଡଷ୍ଟ୍ରି ରିସ୍କ ନେଇକି ସିନେମା ଥିଏଟର୍ସରେ ମୁଭି ରିଲିଜ୍ କରିବାକୁ ଚାହୁଁନି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ସିନେମା ରିଲିଜ୍ କରିବାରେ ଲାଗିଛି। ଭାବି ପାରୁଛନ୍ତି କେତେ ବଡ଼ ଗର୍ବର କଥା ଏଇଟା ଆମ ପାଇଁ। ତ ସେଇ ଲେବୁଲର ଗର୍ବର ସହ ଦର୍ଶକ ବନ୍ଧୁ, ମୁଁ ପୁରା ଗର୍ବିତ ହେଇକି ସିନେପୋଲିସ୍ ଯାଇଥିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୁଭିଟିକୁ ଦେଖିବା ପାଇଁ। କିନ୍ତୁ ଯେଉଁ ଲେବୁଲର ପଜିଟିଭ୍ ମାଇଣ୍ଡ ନେଇକି ମୁଁ ଯାଇଥିଲି ମୁଭି ଥିଏଟରକୁ, ତାର ତିନି ଗୁଣା ନେଗେଟିଭ୍ ମାଇଣ୍ଡ ନେଇକି ମୁଁ ଆକ୍ଚୁଆଲି ଥିଏଟରରୁ ଫେରିଲି। ତାମାନେ ଭାବନ୍ତୁ ମୁଭିଟା ଆକ୍ଚୁଆଲି କେଉଁ ଭଳିଆ ହେଇଥିବ। ଭାବିବା ଦରକାର ନାହିଁ, ଆଗକୁ ତ ସବୁକିଛି ରିଭ୍ୟୁରେ ଆମେ ଡିସ୍କସ୍ କରିବା, ଡାଇରେକ୍ଟ ଭିଡ଼ିଓ ହିଁ ଦେଖିଦିଅନ୍ତୁ। ତ ଓଭରଅଲ୍ ଦର୍ଶକ ବନ୍ଧୁ, ମୋର କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଟୋଟାଲ୍ ମୁଭି ସାରା, ଆପଣମାନେ ଆପଣଙ୍କର ସମୟ ଆଉ ପଇସା ବର୍ବାଦ କରିକି ଏ ମୁଭିଟିକୁ ଦେଖିବା ଦରକାର ନା ସିମ୍ପଲି ଆଭଏଡ଼ କରିବା ଦରକାର, ସବୁକିଛି ଦର୍ଶକ ବନ୍ଧୁ ଏ ଭିଡ଼ିଓରେ ଡିସ୍କସ୍ କରିବା। ଆଣ୍ଡ ହଁ ଦର୍ଶକ ବନ୍ଧୁ, ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦେଇ ରଖେ, ମେ ବି ଆଜିର ଏ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, କାରଣ ବହୁତ କିଛି ସିନେମା ବିଷୟରେ ଡିସ୍କସ୍ କରିବାର ଅଛି ଆଜିର ଏ ରିଭ୍ୟୁରେ। ସୋ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଅନୁରୋଧ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିଟିର ଡାଇରେକ୍ସନ୍ ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱ ନିଭାଇଛନ୍ତି କେ ଅନିଶ, ପ୍ରଡ୍ୟୁସ୍ କରିଛନ୍ତି ଅଜୟ କୁମାର ରାଉତ। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ମୁଭିଟି ରିଲିଜ୍ ହେଇଛି। ଜ୍ୟୋତି ଏବଂ ତମନ୍ନାଙ୍କର ମେନ୍ ଲିଡ୍ କ୍ୟାରେକ୍ଟର ଅଛି ମୁଭିରେ। ସୁଭାଶିଷ ଶର୍ମା ମାନେ ମଣ୍ଟୁ ଭାଇଙ୍କର ନେଗେଟିଭ୍ କ୍ୟାରେକ୍ଟର ଏବଂ ପିଣ୍ଟୁ ନନ୍ଦଙ୍କର ଭୂମିକା ମଧ୍ୟ ମୁଭିରେ ଅଛି। ମୁଭିଟିର କାହାଣୀ ଉପରେ ଯଦି ଡିସ୍କସ୍ କରିବା, ଦେନ୍ କାହାଣୀଟିକୁ ଲେଖିଛନ୍ତି ବିଜୟଲକ୍ଷ୍ମୀ ପରିଡ଼ା। ଯଦି ଆପଣ ଟ୍ରେଲର ଦେଖିଦେଇଛନ୍ତି ଦର୍ଶକ ବନ୍ଧୁ ମୁଭିଟିର, ଦେନ୍ ମୁଭିର ଷ୍ଟୋରିଟି କ'ଣ ଅଛି ଓଭରଅଲ୍ ଜାଣିବାରେ ଆପଣଙ୍କର କିଛି ବି ଅସୁବିଧା ହେବନି। କାହାଣୀରେ ଆକ୍ଚୁଆଲି ଆମର ଯେ ମେନ୍ ଲିଡ୍ ହିରୋ ଅଛନ୍ତି, ତାଙ୍କର ପିଲାବେଳୁ ହିଁ ତାଙ୍କ ପାଖରେ ଗୋଟେ ଗଡ୍ ଗିଫ୍ଟେଡ୍ ପାୱାର ଥିବ, ଯାହା ଯୋଗୁଁ କି ଭବିଷ୍ୟତରେ କ'ଣ ହେବାକୁ ଯାଉଛି ତାର ଆଭାସ ସେ ପ୍ରେଜେଣ୍ଟ ସିଚୁଏସନ୍ରେ ପାଇଯାଉଥିବେ। ଯେମିତିକି ଏକ୍ଜାମ୍ପଲ୍ ଧରନ୍ତୁ, ପିଲାବେଳେ ସ୍କୁଲରେ ଏକ୍ଜାମ୍ରେ ଆମର କ'ଣ କୋଶ୍ଚିନ୍ ପଡ଼ିବାକୁ ଯାଉଛି ସେ ପ୍ରେଜେଣ୍ଟ ସିଚୁଏସନ୍ରେ ଜାଣିଦେଉଥିବେ। ଆଗକୁ ବର୍ଷା ହେବ ନା ନାହିଁ, ସେ ଯେତେ ବି ଖରା ହେଇଥାଉ ତାର ମଧ୍ୟ ସେ ପୁରା ଡିଟେଲ୍ଡ ଆନ୍ସର୍ ଦେଇଦେଉଥିବେ। ବଡ଼ ହେଲା ପରେ ଆଗକୁ କ୍ରିକେଟ୍ ଟିମ୍ରେ କ'ଣ ସ୍କୋର ହେବାକୁ ଯାଉଛି ତାର ଆନ୍ସର୍ ମଧ୍ୟ ସେ ପ୍ରେଜେଣ୍ଟ ସିଚୁଏସନ୍ରେ ଦେଇଦେଉଥିବେ। ତ ତାଙ୍କ ପାଖରେ ଏଇ ଯେଉଁ ଗଡ୍ ଗିଫ୍ଟେଡ୍ ପାୱାରଟା ଥିବ, ତା ଯୋଗୁଁ ସେ ଆଗକୁ କିଛି ଅସୁବିଧା ଫେସ୍ କରିବେ କି? ଯଦି ଅସୁବିଧା ଫେସ୍ କରିବେ, ତାକୁ ସେ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ, ତା ବିଷୟରେ ଦର୍ଶକ ବନ୍ଧୁ ଆପଣ କାହାଣୀରେ ଦେଖିବାକୁ ପାଇବେ। ୟା ବାଦେ ଦର୍ଶକ ବନ୍ଧୁ, ଗୋଟେ ଆଧା ଅଧୁରା ଲଭ୍ ଷ୍ଟୋରି ମଧ୍ୟ କାହାଣୀରେ ଅଛି। ଆଧା ଅଧୁରା କାହିଁକି କହିଲି, ସେ ବିଷୟରେ ବି ଦର୍ଶକ ବନ୍ଧୁ ମୁଁ ସ୍କ୍ରିନ୍ ପ୍ଲେରେ ଡିସ୍କସ୍ କରିବି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଲେଟ୍ ନ କରି ଡାଇରେକ୍ଟ ଆମେ ଡିସ୍କସ୍ କରିବା ସ୍କ୍ରିନ୍ ପ୍ଲେ ସେକ୍ସନ୍ ଉପରେ। ଟୋଟାଲ୍ ମୁଭିଟିର ଟାଇମିଂ ଅଛି 2 ଘଣ୍ଟା 30 ମିନିଟ୍। ଟାଇମିଂ ଉପରେ ଯଦି ଡିସ୍କସ୍ କରିବି, ପ୍ରତିଟି କ୍ଷଣ ହେଉଛି ଦର୍ଶକ ବନ୍ଧୁ ଟର୍ଚର। ତାର ମେନ୍ ରିଜନ୍ ହେଉଛି ଖରାପ ଡାଇରେକ୍ସନ୍। ସିନ୍ ପରର ସିନ୍ର ସଂଯୋଜନା ଦର୍ଶକ ବନ୍ଧୁ ମୋତେ ଜମାରୁ ବି ଭଲ ଲାଗିଲାନି। ଏମିତିକି 2.5 ଘଣ୍ଟା ଟାଇମିଂରେ ଗୋଟେ ମିନିଟ୍ ପାଇଁ ବି ଏନଗେଜ୍ କରିକି ଡାଇରେକ୍ଟର ରଖିଲେ ମୋତେ କାହିଁ ଜମାରୁ ବି ଲାଗିଲାନି। ତ 2.5 ଘଣ୍ଟାର ଟାଇମିଂରେ ଗୋଟେ କ୍ଷଣ ପାଇଁ ବି ଏନଗେଜ୍ କରିକି ରଖିବାରେ ଡାଇରେକ୍ଟର ସମ୍ପୂର୍ଣ୍ଣ ରୂପେ ଅସଫଳ ହେଇଛନ୍ତି। ତାର ମେନ୍ ରିଜନ୍ ହେଉଛି ଦର୍ଶକ ବନ୍ଧୁ ଏଇଆ କି ଆପଣ ଯଦି ଟ୍ରେଲର ଦେଖିଥିବେ ଆଣ୍ଡ ଷ୍ଟୋରି ମୋଠୁ ଯାହା ଶୁଣିଲେ, ଆପଣ ଓଭରଅଲ୍ ଗୋଟେ ମାଇଣ୍ଡରେ ଆପଣଙ୍କର ଲାଗିବ କି ହିରୋର ଗୋଟେ God gifted power and love story ଉପରେ ଆପଣ ଓଭରଅଲ୍ ମୁଭିଟାକୁ ଦେଖିବାକୁ ପାଇବେ, ଯେଉଁଟାକି ଶୁଣିକି ଷ୍ଟୋରିଟା ଆପଣଙ୍କୁ ଯେତିକି ଭଲ ଲାଗୁଛି, ପରଦାରେ ଆପଣଙ୍କୁ ସେତେ ମାତ୍ରାରେ ଭଲ ଲାଗିବନି। ତାର ମେନ୍ ରିଜନ୍ ହେଲା ଯେଉଁ ଗଡ୍ ଗିଫ୍ଟେଡ୍ ପାୱାର ଉପରେ ମୁଁ ଆପଣଙ୍କର ହିରୋର କହିଲି, ସେଟା ହାର୍ଡଲି 6ଟାରୁ 7ଟା ସିନ୍ ଅଛି ହିରୋର ଗଡ୍ ଗିଫ୍ଟେଡ୍ ପାୱାର ଉପରେ। ସେଟା ବି ଗୋଟେ ଗୋଟେ ଗଡ୍ ଗିଫ୍ଟେଡ୍ ପାୱାରର ଟାଇମିଂ ହେଉଛି 5 ମିନିଟ୍ରୁ 7 ମିନିଟ୍। ତାପରେ ନେକ୍ସଟ ଗଡ୍ ଗିଫ୍ଟେଡ୍ ପାୱାର ବହୁତ ଟାଇମ୍ ପରେ ଷ୍ଟାର୍ଟ ହେବ। ତାମାନେ ହାର୍ଡଲି ଯଦି ଆପଣ ଗଡ୍ ଗିଫ୍ଟେଡ୍ ପାୱାର ଗୁଡ଼ାକୁ ମିଶାଇବେ, 45 ମିନିଟ୍ ଭିତରେ ଗଡ୍ ଗିଫ୍ଟେଡ୍ ପାୱାର ସରିଲା। ତାମାନେ ରେଷ୍ଟ ଆହୁରି ଘଣ୍ଟେ 15 ମିନିଟ୍ ରହିଲାଣି ମୁଭି ଦେଖିବା ପାଇଁ, ଯେଉଁଥିରେ କି ଆପଣ ଭାବିବେ ହଁ ୟାର, ଗଡ୍ ଗିଫ୍ଟେଡ୍ ପାୱାର ଯଦି ନାହିଁ ଦେନ୍ ଲଭ୍ ଷ୍ଟୋରିଟା ଭଲ ଥିବ। ସେଥିରେ ବି ଫେଲ୍। ଲଭ୍ ଷ୍ଟୋରିଟା ଦର୍ଶକ ବନ୍ଧୁ ଟୋଟାଲି ଇନକମ୍ପ୍ଲିଟ୍। ଗୋଟେ ସିନ୍ ଅଛି ଦର୍ଶକ ବନ୍ଧୁ, ଯେଉଁଥିରେ କି ହିରୋ ଆକ୍ଚୁଆଲି ତାର ବାଇକ୍ ଉପରେ ଗୋଲାପ ଗୁଚ୍ଛାଟା ରଖିଦେଇଥିବ, ହିରୋଇନ୍ ଆସିବ, ଗୋଲାପ ଗୁଚ୍ଛାଟାକୁ ଏମିତି ଧରିକି ଗୋଲାପଟାକୁ ଶୁଙ୍ଘିଦେବ, ତାପରେ ଗୋଟେ ଗୀତ ଷ୍ଟାର୍ଟ ହେଇଯିବ। ତାପରେ ଗୀତ ସରିଲା ପରେ ଅଲଗା ସିନ୍ ଷ୍ଟାର୍ଟ ହେଇଯିବ। ହଠାତ୍ ଆପଣ ଦେଖିବାକୁ ପାଇବେ କି ହିରୋ ହିରୋଇନ୍ ପାର୍କରେ ବସିକି ପ୍ରେମ ଗପ ଗପୁଛନ୍ତି। ମାନେ ସେଠି ଆପଣଙ୍କୁ ହଠାତ୍ ଆସିବ, ଆରେ ୟାର, ଲଭ୍ କେତେବେଳେ ୟାଙ୍କ ଭିତରେ ହେଇଗଲା, କିଛି ତ କାହିଁ ଜଣାପଡ଼ିଲାନି। ମାନେ ଲଭ୍ ଷ୍ଟୋରିଟାକୁ ବି ଦର୍ଶକ ବନ୍ଧୁ ସେ ଭଲରେ ଜମାରୁ ବି ଡେଭଲପ୍ କରିନାହାନ୍ତି। ଲଭ୍ ଷ୍ଟୋରିରେ ଦର୍ଶକ ବନ୍ଧୁ ଆପଣଙ୍କୁ ଜମାରୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବନି, ଯେଉଁ କି ମୁଁ ଆପଣଙ୍କୁ ଷ୍ଟୋରି ସେକ୍ସନରେ କହିଲି ଗୋଟେ ଆଧା ଅଧୁରା ଲଭ୍ ଷ୍ଟୋରି ଅଛି। ଏବେ ଆପଣ ଭାବନ୍ତୁ, ଲଭ୍ ଷ୍ଟୋରି ଆପଣଙ୍କୁ ଭଲ ଲାଗିଲାନି, ଗଡ୍ ଗିଫ୍ଟେଡ୍ ପାୱାର ଯେଉଁ ଦେଖିଛନ୍ତି ସେଥିରେ ବି ସେ ଏତେ ମାତ୍ରାରେ ଭଲ ଦେଖେଇ ପାରିଲେନି। ତାପରେ ଆପଣ ଭାବିବେ ନାଇଁ ୟାର, ତାହେଲେ ଆକ୍ସନ୍ ସିକ୍ୱେନ୍ସ ଟିକେ ଥିବ, କାରଣ ଏତିକି ନାହିଁ ମାନେ ଆଟଲିଷ୍ଟ ଆକ୍ସନ୍ଟା ତ ଥିବ, ଯେଉଁଥିପାଇଁ ଟିକେ ମୁଭିଟା ଦେଖି ହେବ। ଆକ୍ସନ୍ ଦର୍ଶକ ବନ୍ଧୁ ହରିବୋଲ। ଆକ୍ସନ୍ ସିକ୍ୱେନ୍ସରେ ଆପଣ ମୁଭିର ଫାଷ୍ଟରୁ ହିଁ ଗୋଟେ ଆକ୍ସନ୍ ସିକ୍ୱେନ୍ସ ଅଛି, ସେଥିରେ ଆପଣଙ୍କୁ ଟୋଟାଲି ଗୋଟେ ଟାଇପ୍ର ଜମାରୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବନି। ଏଣ୍ଡ ଆଡ଼ିକି ତ ଆପଣ ଟୋଟାଲ୍ ମୁଣ୍ଡ ପିଟି ଦେବେ, କାରଣ ଏଣ୍ଡରେ ହିରୋ ଉଡ଼ୁଥିବ, ଭିଲିଆନ୍ ଉଡ଼ୁଥିବ, ଲାଷ୍ଟକୁ ତା ବାଇକ୍ ବି ଉଡ଼ୁଥିବ। ଆଣ୍ଡ ହିରୋ ଯେଉଁ ଉଡ଼ୁଥିବ ସେ କ୍ରେନ୍ରେ ଟେକା ହେଉଛି ବୋଲି ବି ଆପଣ ଜାଣୁଥିବ, କାରଣ ସେମିତି ହଲି ହଲି ଉଡ଼ୁଥିବ। ତା ବାଇକ୍ ଯେତେବେଳେ ଲ୍ୟାଣ୍ଡ କରୁଥିବ ଏମିତି ହଲି ହଲି ଲ୍ୟାଣ୍ଡ କରୁଥିବ। ମାନେ ଟୋଟାଲି ପ୍ରଫେସନାଲିଜିମ୍ର ପି ନାହିଁ। ତ ଭାବନ୍ତୁ ଏଭଳିଆ ଆକ୍ସନ୍ ସିକ୍ୱେନ୍ସ ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଅବସ୍ଥାଟା କ'ଣ ହେବ। ମୁଁ ଗୋଟେ ଜିନିଷ ଜାଣିପାରିଲିନି, 2021ରେ ଆଜିକା ଟାଇମ୍ରେ ଯେତେବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଚାଲିଛି, ଏ ଟାଇପ୍ର ଆଉଟଡେଟେଡ୍ ଆକ୍ସନ୍ ସିକ୍ୱେନ୍ସ ଦେଖେଇକି ଆକ୍ଚୁଆଲି ଡାଇରେକ୍ଟର କିମ୍ବା ପ୍ରଡକ୍ସନ୍ ହାଉସ୍ କେଉଁ ଟାଇପ୍ର ଆକ୍ଚୁଆଲି ଅଡ଼ିଏନ୍ସକୁ ଆଟ୍ରାକ୍ଟ କରିବାକୁ ଚାହୁଁଥିଲେ, 19 ମସିହାର ନା ଆମକୁ? ସେଇଟା ନିହାତି ରୂପେ ଦର୍ଶକ ବନ୍ଧୁ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ରହିବ। ଏବେ ଦର୍ଶକ ବନ୍ଧୁ ଯିବା ଆମର ଆଉ ଗୋଟେ ଡିସ୍କସନ୍ ଉପରକୁ। ଏବେ ଏତକ ତ ସବୁ ପଳେଇଲା ପ୍ରଫେସନାଲିଜିମ୍ ଉପରର କଥା ଯେ ଆପଣଙ୍କର ମୁଭିରେ ଆକ୍ସନ୍ ବି ଭଲ ଲାଗିଲାନି, ତା ବାଦେ ଦର୍ଶକ ବନ୍ଧୁ ଲଭ୍ ଷ୍ଟୋରି ବି ନାହିଁ, ଏମିତିକି ଗଡ୍ ଗିଫ୍ଟେଡ୍ ପାୱାର ବି ଯେଉଁ ଦେଖେଇଛନ୍ତି ସେଟା ବି ଭଲ ଲାଗିଲାନି। ଗୀତ ଦର୍ଶକ ବନ୍ଧୁ ତା ବାଦେ ଯେଉଁ ଟିକେ ଟିକେ ରହିଲା ଗୀତ ଗୁଡ଼ିକା ମେ ବି ଆପଣଙ୍କୁ ଭଲ ଲାଗିବ, ବଟ୍ ଯଦି ଆପଣ ଗୋଟେ ଗୀତ ପ୍ରେମୀ ହେଇଥିବେ ଦେନ୍ ଆପଣଙ୍କୁ ଗୀତ ଭଲ ଲାଗିବ। ଯଦି ଆପଣ ମୁଭିଟିକୁ ଗୀତ ଦେଖିବା ପାଇଁ ଯାଉଛନ୍ତି ଦେନ୍ ଠିକ୍, ଯଦି ଆପଣ ଡାଇରେକ୍ସନ୍, ଆକ୍ସନ୍, ଗୋଟେ ଭଲ ଷ୍ଟୋରି ଦେଖିବା ପାଇଁ ଯାଉଛନ୍ତି ତ ହରିବୁଲ୍ ସିଚୁଏସନ୍। ତାପରେ ଯିବି ଦର୍ଶକ ବନ୍ଧୁ ଗୋଟେ ଟେକ୍ନିକାଲ ଏରର ଉପରକୁ। ମେନ୍ ଜିନିଷ ହେଲା ଦର୍ଶକ ବନ୍ଧୁ ଭଏସ୍ ଡବିଂ। ଏ ମୁଭିର ସବୁଠାରୁ ଖରାପ ଜିନିଷ ହେଲା ଦର୍ଶକ ବନ୍ଧୁ ଭଏସ୍ ଡବିଂ। ମୁଭିର ଫାଷ୍ଟରୁ ହିଁ ଭଏସ୍ ଡବିଂରେ ଆପଣଙ୍କୁ ଲ୍ୟାଗ୍ ଦିଶିବ। ଗୋଟେ ଟାଇପ୍ର ଭଏସ୍ ଆପଣଙ୍କୁ ସାଉଣ୍ଡ ବକ୍ସରେ ଶୁଭୁଥିବ ଅଲଗା, ସ୍କ୍ରିନ୍ରେ ଆମର ଯିଏ ପ୍ରେଜେଣ୍ଟ କରୁଥିବେ ଭଏସ୍ ତାଙ୍କର ସବୁ କ୍ୟାରେକ୍ଟରଙ୍କର ଭଏସ୍ ପୁରା ମିସମ୍ୟାଚ୍ ଦର୍ଶକ ବନ୍ଧୁ। ଟୋଟାଲ ମୁଭି ସାରା ଦର୍ଶକ ବନ୍ଧୁ 90% ଜାଗାରେ ଆପଣ ଭଏସ୍ ଡବିଂରେ ମିସମ୍ୟାଚ୍ ଦେଖିବାକୁ ପାଇବେ। ମୁଁ କୌଣସି ଶ୍ରିୟା ସ୍ୱାତି ହଲ୍ ଯାଇନଥିଲି ଯେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ କମ୍ପ୍ଲେନ୍ କରିବି ହଲ୍ର ପ୍ରୋବ୍ଲେମ୍ ଯୋଗୁଁ ଭଏସ୍ ଡବିଂରେ ଇସ୍ୟୁ ହେଇଥିବ ମେ ବି। ମୁଁ ସିନେପୋଲିସ୍ ମୁଭି ଯାଇଥିଲି ଆଣ୍ଡ ସେଠି ଯଦି ମୁଁ ଭଏସ୍ ଡବିଂରେ ଲ୍ୟାକ୍ ଫେସ୍ କରୁଛି ତ ଭାବନ୍ତୁ କେଉଁ ଟାଇପ୍ରେ ଆକ୍ଚୁଆଲି ଭଏସ୍ ଡବ୍ କରାହେଇଛି। ଫାଷ୍ଟରୁ ତ ଦର୍ଶକ ବନ୍ଧୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କମ୍ପ୍ଲେନ୍ ଲାଗି ରହିଛି ଯେ ସେମାନେ ଲାଉଡ୍ ଭଏସ୍ ଡବ୍ କରନ୍ତି। ତା ବାଦେ ଯଦି ଆପଣଙ୍କର ଭଏସ୍ ଡବିଂରେ ଆଗ ପଛ ହେବ ତ ଆପଣଙ୍କୁ କେମିତି ଲାଗିବ ସେଇଟା ଭାବନ୍ତୁ। ଏଇଟା ହିଁ ହେଉଛି ଦର୍ଶକ ବନ୍ଧୁ ଗୋଟେ main reason voice dubbing direction ପରେ ମୁଁ ଭଏସ୍ ଡବିଂକୁ ହିଁ ଦର୍ଶକ ବନ୍ଧୁ ଦାୟୀ କରିବି, ଯେଉଁ କି ମୁଭିଟା ଆପଣଙ୍କୁ ଟୋଟାଲ୍ ଇରିଟେଟ୍ କରିକି ରଖିବ। ମୁଭିରେ ଦର୍ଶକ ବନ୍ଧୁ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେଇଛି ସେଇଟା ଟିକେ କେଉଁଠି ନା କେଉଁଠି ଆପଣଙ୍କୁ ଆକ୍ସନ୍ ସିକ୍ୱେନ୍ସରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଇଛି ସେଇଟା ଭଲ ଲାଗିବ। କ୍ୟାମେରା ୱାର୍କକୁ ଦର୍ଶକ ବନ୍ଧୁ ମୁଁ ଏତେ ମାତ୍ରାରେ ଜଜ୍ କରିପାରିଲିନି, କାରଣ ଏତେ ସାରା ଇରିଟେଟିଂ ଜିନିଷ ଯେତେବେଳେ ମୋ ଆଗରେ ଥିଲା ତ କ୍ୟାମେରା ୱାର୍କକୁ ଜଜ୍ କରିବା ମୋ ପକ୍ଷେ ଅସମ୍ଭବ ଥିଲା। କିନ୍ତୁ ହଁ, ଏଡିଟିଂ ବିଷୟରେ ଦର୍ଶକ ବନ୍ଧୁ ମୁଁ ନିହାତି ରୂପେ କହିବି, ଏଡିଟରଙ୍କ ପାଇଁ ତ ଦର୍ଶକ ବନ୍ଧୁ ତାଳି ମାରିବାକୁ ପଡ଼ିବ। କଟ୍ ସିନ୍ ଗୁଡ଼ା ଦର୍ଶକ ବନ୍ଧୁ ଯେଉଁଟା ଥାଏ ସବୁ ମୁଭିରେ ଦର୍ଶକ ବନ୍ଧୁ କୁହନ୍ତୁ, କିନ୍ତୁ ଆମେ ଯେତେବେଳେ ଆପଣଙ୍କ ଆଗରେ ଭିଡ଼ିଓ ବି ପ୍ରେଜେଣ୍ଟ କରୁଛୁ କଟ୍ ସିନ୍ ତ ପଡ଼େ ନିହାତି, ବଟ୍ କେଉଁ ମୁଭିରେ ଆପଣ କେବେ କଟ୍ ସିନ୍ଟାକୁ ମେହସୁସ କରିପାରିବେନି। ବଟ୍ ଏ ମୁଭିରେ ଆପଣ ନିହାତି ରୂପେ ଗୋଟେ ସିନ୍ ପରେ ସିନ୍ ଯେଉଁ କଟ୍ଟା ଲାଗେ ସେଇଟା ମେହସୁସ କରିବାଟା ପୁରା ଥୁଆ। ମାନେ ନିହାତି ରୂପେ ଦର୍ଶକ ବନ୍ଧୁ ଫିଲ୍ମରେ ଯଦି ମୁଁ ମୁଭିଟାକୁ ବି ଏଡ଼ିଟ୍ କରିଥାନ୍ତି ଏଭଳିଆ କଟ୍ ସିନ୍ ତ କେବେ ମୁଁ ମେହସୁସ କରିନଥାନ୍ତି। ଗୋଟେ ଆକ୍ସନ୍ ସିକ୍ୱେନ୍ସରେ ଦର୍ଶକ ବନ୍ଧୁ ଯେତେବେଳେ ହିରୋ ଉଡ଼ୁଛନ୍ତି ତାଙ୍କ ସାଇଡ଼୍ରେ ଗୋଟେ ୱାୟାର ନିହାତି ରୂପେ ଲାଗିଥାଏ, ବଟ୍ ସେଟାକୁ ଛୁପେଇ ଦିଅନ୍ତି। ଆମର ଏଡ଼ିଟିଂରେ ସେଇ ଜିନିଷଟାକୁ ଛୁପା ହେଇଯାଏ, ବଟ୍ ସେଟା ଏଥିରେ ହେଇନି। ହିରୋ ଯେତେବେଳେ ଦର୍ଶକ ବନ୍ଧୁ ଉପରକୁ ଉଠୁଛନ୍ତି ତାଙ୍କର ଏଇ ସାଇଡ଼୍ରେ ବ୍ଲର୍ ହେଇଯାଇଛି, ସେ ବ୍ଲର୍ଟା ଆପଣଙ୍କୁ ଦେଖିବ। ଭାବନ୍ତୁ ପ୍ରଫେସନାଲିଜିମ୍ର ପୁରା ଉପର ଲେବୁଲ୍ ଜିନିଷ ଏଇଟା। ତା ବାଦେ ଦର୍ଶକ ବନ୍ଧୁ ଯେଉଁ ଭଏସ୍ ଡବିଂ କଥା ମୁଁ ସେତେବେଳେ ଆପଣଙ୍କୁ କହିଲି, ହିରୋର ଯିଏ ଆମର ମେନ୍ ବାପା ଅଛନ୍ତି ତାଙ୍କର ବୟସ ଚାହେଁ 60 ବର୍ଷ ବି ହେଇଯାଉଥାଉ ନା କାହିଁକି, କାରଣ ହିରୋ ଯେତେବେଳେ ବଡ଼ ହେଇଯାଇଥିବ ବାପାଙ୍କର ବୟସ ବି ତ ବଡ଼ ହେଇଯାଇଥିବ ନା, ବଟ୍ ତାଙ୍କର ଭଏସ୍ ଡବ୍ ଯିଏ ଦେଇଛନ୍ତି ତାଙ୍କର ଭଏସ୍ଟା ହେଉଛି 30 ବର୍ଷ। ମାନେ ଭାବନ୍ତୁ ଆପଣ ଗୋଟେ 60 ବର୍ଷ ଲୋକକୁ ଦେଖୁଥିବେ, ବଟ୍ ତାଙ୍କ ଭଏସ୍ର ଆଉଟପୁଟ୍ ବି 30 ବର୍ଷ ଲୋକର ଆସୁଥିବ। ସେଇଟା ହେଉଛି ଦର୍ଶକ ବନ୍ଧୁ ଆଉ ଗୋଟେ ଲେବୁଲ୍ର ପ୍ରଫେସନାଲିଜିମ୍। ହଁ, ଭଏସ୍ ଡବ୍ ଉପରେ ଦର୍ଶକ ବନ୍ଧୁ ଆଉ ଗୋଟେ କଥା କହିବାକୁ ବି ଆପଣଙ୍କୁ ମୁଁ ଭୁଲି ଯାଇଥିଲି। ମ୍ୟାକ୍ସିମମ୍ ଜାଗାରେ ଆପଣ କେତେଟା ଜାଗାରେ ଭଏସ୍ କଟି ବି ଯାଇଛି, 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଟୋଟାଲ୍ ଭଏସ୍ ମ୍ୟୁଟ୍ ହେଇଯାଇଛି। ଏବେ ତ ଦର୍ଶକ ବନ୍ଧୁ ସବୁଠୁ ହରିବୁଲ୍ କଥାଟା ଆପଣଙ୍କୁ ମୁଁ କହିବାକୁ ଯାଉଛି। ଗୋଟେ ଜାଗାରେ ହିରୋ ଯେତେବେଳେ ତାଙ୍କ ସାଙ୍ଗମାନଙ୍କ ସହ ଅଫିସରେ ବସିଥିବ ତାର ଆଇ କାର୍ଡ଼ଟା ଆପଣଙ୍କୁ ସେଠି ଦେଖାଯିବ। ଆଇ କାର୍ଡ଼ଟା ଯେତେବେଳେ ଦେଖାଯିବ ସେଥିରେ ଆପଣ ଦେଖିବାକୁ ପାଇବେ କି ଜଣଙ୍କର ନାଁ ଅଲଗା ଅଛି, ଜଣଙ୍କର ମୁହଁ ବି ଅଲଗା ଅଛି, ମାନେ ଟୋଟାଲି କମ୍ପ୍ଲିଟଲି ଆଉ ଜଣଙ୍କର ଆଇ କାର୍ଡ଼କୁ ହିରୋକୁ ପିନ୍ଧେଇ ଦେଇଛନ୍ତି। ଭାଇ ଯଦି ପିନ୍ଧେଇଲେ ତ ଆପଣ ସେଇଟାକୁ ବ୍ଲର୍ କରିପାରିଲେନି। ଏଠି ଗୋଟେ ନର୍ମାଲ ୱାୟାର ଯେତେବେଳେ ଉପରକୁ ଉଠଉଛି ହିରୋକୁ ଉଡ଼ିବାରେ ସେଟାକୁ ବ୍ଲର୍ କରିଦେଲେ, ସେଟାକୁ କାଟିବାର ଥିଲା ତାକୁ ବ୍ଲର୍ କରିଦେଲେ, ବଟ୍ ଯେଉଁଠି ବ୍ଲର୍ କରିବାର ଅଛି ଗୋଟେ I କାର୍ଡ଼କୁ ବ୍ଲର୍ କରିବାର ଅଛି ସେଠି ଆପଣ ବ୍ଲର୍ କଲେନି। ଏଇ ଛୋଟ ଛୋଟ ଜିନିଷର ଦର୍ଶକ ବନ୍ଧୁ ଯଦି ପ୍ରଡକ୍ସନ୍ ହାଉସ୍ ନଜର ନ ରଖିବ କେମିତି ହେବ? ହଁ ଛାଡ଼ନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାଷ୍ଟରୁ ହିଁ ଭଏସ୍ ଡବିଂର କେତେବେଳେ କେତେବେଳେ ଇସ୍ୟୁ ଦେଖିବାକୁ ମିଳେ, ବଟ୍ ଏମିତି ହିରୋ ଉଡ଼ିଲା ବେଳେ ଏ ଜାଗାଟା ବ୍ଲର୍ ହେଇଯିବା, ଭଏସ୍ ଅଧାରୁ କଟିଯିବା, ଆଣ୍ଡ ଲାଷ୍ଟ କଥା ହେଲା I card. I card ଗୋଟେ ଅଲଗା ଲୋକର କ୍ଲିଅରଲି ଭିଜିବୁଲ୍ ହେବା ଗୋଟେ ବଡ଼ ପରଦାରେ କେତେ ବଡ଼ ଟେକ୍ନିକାଲ ଏରର୍ ଆପଣ ଭାବନ୍ତୁ। ତ ଏତେ ସାରା ଜିନିଷ ଦର୍ଶକ ବନ୍ଧୁ ଯେତେବେଳେ ଟେକ୍ନିକାଲ ଏରର୍ ମୋ ସାମ୍ନାକୁ ଆସିଲା, ମୁଭିକୁ ମୁଁ କେଉଁଭଳି ଭାବରେ ଏନ୍ଜୟ କରିଥିବି ଆପଣ ନିଜେ ଭାବନ୍ତୁ। ତ ଓଭରାଲ୍ ଏବେ ଆପଣ ହିଁ ଭାବନ୍ତୁ ଦର୍ଶକ ବନ୍ଧୁ, କନଫ୍ୟୁଜିଂ ଷ୍ଟୋରି, ଖରାପ ଡାଇରେକ୍ସନ୍, ଅତି ଖରାପ ଏଡ଼ିଟିଂ, ଲ୍ୟାକ୍ ହିଁ ଲ୍ୟାକ୍ ଥିବା ଭଏସ୍ ଡବିଂ, ତା ବାଦେ ପୁଳେ ପୁଳେ ଟେକ୍ନିକାଲ ଏରର୍ ଗିଫ୍ଟରେ ଆପଣଙ୍କୁ ଯେତେବେଳେ ମିଳିବ ଆପଣ ମୁଭିଟିକୁ କେଉଁ ଭଳି ଭାବରେ ଏନ୍ଜୟ କରିବେ, କ'ଣ ଏନ୍ଜୟ କରିବେ? ହିରୋ କ'ଣ I card ପିନ୍ଧିଛି ଏହା ହିଁ ଦେଖିବେ ଆଉ କ'ଣ କରିବେ? ତ ମୁଭିଟିର ଆକ୍ଟିଂ ସେକ୍ସନ୍ ଉପରେ ଡିସ୍କସ୍ କରିବା ଯଦି ଦର୍ଶକ ବନ୍ଧୁ, ଯେତକ ବେଷ୍ଟ ବେଷ୍ଟ ଆକ୍ଟର ତାଙ୍କର ସବୁ ଓଷ୍ଟ ଓଷ୍ଟ ପରଫର୍ମାନ୍ସ ଏ ମୁଭିରେ ଆପଣ ଦେଖିବାକୁ ପାଇବେ। ଜ୍ୟୋତିଙ୍କ ଉପରେ କହିବି ଯେ ଦର୍ଶକ ବନ୍ଧୁ, ୟା ପୂର୍ବରୁ ଲାଷ୍ଟ ତାଙ୍କର ମୁଁ ଫ୍ରମ୍ ମି ଟୁ you ମୁଭିରେ ପରଫର୍ମାନ୍ସ ଦେଖିଥିଲି। ସେ ମୁଭିକୁ କେଉଁଭଳି ଭାବରେ ମୁଁ ପ୍ରଶଂସା କରିଥିଲି ଆପଣ ନିହାତି ରୂପେ ଜାଣିଥିବେ। କିନ୍ତୁ ଏ ମୁଭିରେ ଟୋଟାଲ୍ ଡିସଆପଏଣ୍ଟମେଣ୍ଟ।
କିଛି ଗୋଟେ ବି ଆକ୍ଟିଂ ଦର୍ଶକ ବନ୍ଧୁ ତାଙ୍କର ମୋତେ ମୁଭିରେ ଭଲ ଲାଗିଲାନି। ତମନ୍ନାଙ୍କ ଉପରେ ଯଦି କହିବି ଦର୍ଶକ ବନ୍ଧୁ, ୟା ପୂର୍ବରୁ ଶ୍ରୀକ୍ଷେତ୍ର କଥା କୁହନ୍ତୁ, ଲାଗ ଲାଗ ଗୋଟେ ପରେ ଗୋଟେ ସେ ମୁଭି ଦେଇ ଆସୁଛନ୍ତି। ସବୁ ମୁଭିରେ ତାଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା, ବଟ୍ ଏ ମୁଭିରେ ତାଙ୍କର ପରଫର୍ମାନ୍ସ ମୋତେ ଏତେ ମାତ୍ରାରେ ଆପ୍ରିସିଏସନ୍ ଦେଲାନି। ଥାର୍ଡ଼ଲି ଦର୍ଶକ ବନ୍ଧୁ, ରହିଲା ଆମର ସୁଭାଶିଷ ଶର୍ମା, ମଣ୍ଟୁ ଭାଇ। ସିଏ ଏଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ ଅଛନ୍ତି। ତାଙ୍କର ପରଫର୍ମାନ୍ସଟି ହିଁ ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ମୁଭିରେ ଭଲ ଲାଗିବ। ବଟ୍ ଏଥିରେ କେଉଁ ମୁଭି କିମ୍ବା କେଉଁ ଡାଇରେକ୍ସନ୍ର କ୍ରେଡ଼ିଟ୍ ଯାଉନି, ମେନଲି ତାଙ୍କର ପର୍ସନାଲିଟି ହିଁ ସେଇଆ। ଗୋଟେ ଅଲଗା ଲୁକ୍ସରେ ସେ ଆକ୍ଚୁଆଲି ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବେ, ଯେଉଁ କି ତାଙ୍କ ପାଇଁ ଟିକେ ଇଣ୍ଟରେଷ୍ଟ ଆସିବ ଆପଣଙ୍କର ମୁଭିରେ। ଓଭରାଲ୍ ତାଙ୍କର ପରଫର୍ମାନ୍ସଟି ମୁଭିରେ ମୋତେ ଭଲ ଲାଗିଲା। ପିଣ୍ଟୁ ନନ୍ଦଙ୍କର ପରଫର୍ମାନ୍ସ ମଧ୍ୟ ଦର୍ଶକ ବନ୍ଧୁ ମୁଭିରେ ଟିକେ ଭଲ ଥିଲା। ତା ବାଦ ଦର୍ଶକ ବନ୍ଧୁ, ଯେତିକି ବି କ୍ୟାରେକ୍ଟର ମୁଭିରେ ଏଥିରେ ରହିଲେ, ସମସ୍ତଙ୍କର ପରଫର୍ମାନ୍ସ ହିଁ ଆକ୍ଚୁଆଲି ଆଭରେଜ୍ ଅଛି। କାରଣ କାହାର ବି ପରଫର୍ମାନ୍ସକୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଏ ମୁଭିରେ ଜଜ୍ କରିହେବନି। ମେନ୍ ରିଜନ୍ ହେଉଛି ଯେତେବେଳେ ମୁଭିରେ ଏଡିଟିଂ ଖରାପ ଅଛି, ଭଏସ୍ ଡବିଂ ଖରାପ ଅଛି, ଡାଇରେକ୍ସନ୍ ଖରାପ ଅଛି, ଆପଣ କାହାର ପରଫର୍ମାନ୍ସକୁ କେମିତି ବା ଜଜ୍ କରିବେ? ଏବେ ଦର୍ଶକ ବନ୍ଧୁ, ମୋର କିଛିଟା କୋଶ୍ଚିନ୍ ରହିବ ସେଇମାନଙ୍କ ପାଇଁ ଯେଉଁମାନେ କି ମୋ ରିଭ୍ୟୁ ଦେଖିଲା ପରେ ଏଇନା ମୋତେ ଆସିକି କହିବେ, ଭାଇ, ମୁଭିଟି ବହୁତ ବଢ଼ିଆ ହେଇଛି, ଏକ୍ସଲେଣ୍ଟ ମୁଭିଟା ହେଇଛି, ତୁମେ ମୁଭିଟିକୁ ଭଲରେ ଦେଖିନ, ଯଦି ମୁଭିଟିକୁ ଭଲରେ ଦେଖିଥାନ୍ତ ତୁମକୁ ମୁଭିଟି ବେଷ୍ଟ ଲାଗିଥାନ୍ତା, ତୁମେ ଓଡ଼ିଆ ମୁଭିକୁ ସପୋର୍ଟ କରୁନ। ସେମାନଙ୍କୁ ଦର୍ଶକ ବନ୍ଧୁ କିଛିଟା କୋଶ୍ଚିନ୍ ମୁଁ ଏବେ ରଖିବି। ଆଣ୍ଡ ହଁ, ଯଦି ମୁଭିର ଟିମ୍ ମେମ୍ବର ମାନେ ଏ ରିଭ୍ୟୁଟିକୁ ଦେଖୁଛନ୍ତି, ଦେନ୍ ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି ମୋର କୋଶ୍ଚିନ୍ର ଆନ୍ସର୍ ଦେବାକୁ। ଫାର୍ଷ୍ଟ କୋଶ୍ଚିନ୍, ଯେଉଁ ଲଭ୍ ଆଙ୍ଗେଲ୍ କଥା ମୁଁ କହିଲି, ଦୁଇ ଜଣଙ୍କର ଲଭ୍ ଆଙ୍ଗେଲ୍ କମ୍ପ୍ଲିଟ୍ କେତେବେଳେ ହେଲା? ଫାର୍ଷ୍ଟଲି ତ ହିରୋ ଆକ୍ଚୁଆଲି ଲଭ୍ରେ, ୱାନ୍ ସାଇଡେଡ଼ ଲଭ୍ରେ ଥିଲା। ହିରୋଇନ୍ କେତେବେଳେ ହିରୋକୁ ଲଭ୍ କଲା, ସେ ଆଙ୍ଗେଲଟା କେଉଁ ସିନ୍ରେ ଥିଲା? ସେକେଣ୍ଡ ଜିନିଷଟି ହେଲା ଦର୍ଶକ ବନ୍ଧୁ, ହିରୋର ଯିଏ ସାଙ୍ଗ ଥିଲା, ତାର କେଉଁଠି ନା କେଉଁଠି ଦେଖାହେଇଛି କି ସିଏ ତାର ମେନଲି ସାଙ୍ଗ ପ୍ରତି ଜେଲସ୍ ହେଇକି ଥିଲା। ତ ଯେଉଁ ସାଙ୍ଗ ହିରୋ ପ୍ରତି ଜେଲସ୍ ହେଇକି ଥିଲା, ତାର ଏଣ୍ଡ ସିନ୍ ତ ଆପଣ ଜମା ବି ଦେଖେଇଲେନି କି ସେ ସାଙ୍ଗର କ'ଣ ହେଲା, କେମିତି କ'ଣ ହେଲା, ତାକୁ ଅଧାରୁ ଆପଣ ଗାୟବ କରିଦେଲେ। ଥାର୍ଡ଼ ଆଣ୍ଡ ସବୁଠୁ କ୍ରିଟିକାଲ କୋଶ୍ଚିନ୍ ହେଲା ଦର୍ଶକ ବନ୍ଧୁ, ଯୌତୁକ ପ୍ରଥା। ଏ ମୁଭି ଯୌତୁକ ପ୍ରଥାକୁ ଡାଇରେକ୍ଟଲି ସପୋର୍ଟ କରୁଛି। ମୁଭିର ସିନ୍ରେ ଯେତେବେଳେ ହିରୋର ନିଜର ଭଉଣୀର ବାହାଘର ପାଇଁ କ୍ୟାଣ୍ଡିଡେଟ୍ ଆସୁଛି ଆଣ୍ଡ ସେମାନେ ଇନ୍ ଲ୍ୟାକ୍ସରେ ଡିମାଣ୍ଡ କରୁଛନ୍ତି, ହିରୋ ଗର୍ବର ସହ ଯାଇକି ଚୋରି କରିକି ଆଣିକି ପଇସା ଆଣିକି ଭଉଣୀକୁ ଦେଇଛି କି ନେ ଭଉଣୀ, ତୁ ଯୌତୁକ ଦେଇକି ଭଲ କ୍ୟାଣ୍ଡିଡେଟ୍ଟାକୁ ବାହା ହେଇଯା। ତା ମାନେ କ'ଣ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଏ ମୁଭିଟି ଯୌତୁକ ପ୍ରଥାକୁ ସପୋର୍ଟ କରୁନି କି? ଆଣ୍ଡ ଏଇଟା ଗୋଟେ କ୍ରାଇମ୍ ବି ନୁହଁ କି? ଆଣ୍ଡ ମୋର ଲାଷ୍ଟ କ୍ୱେଶ୍ଚିନ୍ ଏଇଆ ହିଁ ରହିବ ଦର୍ଶକ ବନ୍ଧୁ, ଆମେ ଫାଷ୍ଟ ଟ୍ରେଲର ଦେଖିକି ହିରୋର ଗଡ୍ ଗିଫ୍ଟେଡ୍ ପାୱାର ଉପରେ ମୁଭିଟା ଆକ୍ଚୁଆଲି ଗୋଟେ ବେସ୍ ଥିବ ବୋଲି ଭାବିଥିଲୁ, ଯେଉଁ କି ଗୋଟେ ଟାଇପ୍ର ଏକ୍ସପେକ୍ଟେସନ୍ ଥିଲା କି ଗୋଟେ ଟାଇପ୍ର ଥ୍ରିଲିଂ ଏକ୍ସପିରିଏନ୍ସ ଟୋଟାଲ୍ ମୁଭିରେ ରହିବ। ସେଟା ଆପଣ କେତେ ମାତ୍ରାରେ ସାଟିସ୍ଫାଏଡ୍ କଲେ? ଆପଣ କ'ଣ ଟୋଟାଲ୍ ମୁଭିଟାକୁ ଗଡ୍ ଗିଫ୍ଟେଡ୍ ପାୱାର ଉପରେ ବେସ୍ଡ କରେଇଛନ୍ତି କି? ଲଭ୍ ଆଙ୍ଗେଲଟାକୁ କମ୍ପ୍ଲିଟ୍ କରେଇଛନ୍ତି କି? ଯଦି ସେଟା କରିନାହାନ୍ତି, ଯଦି ଆପଣଙ୍କ ପାଖରେ ଟାଇମିଂର ଅଭାବ ଥିଲା, ଦେନ୍ 3-4 ମିନିଟ୍ର ସିଗାରେଟ୍ ଟାଣିବା ସିନ୍, ବିଭିନ୍ନ ଭେରାଇଟି ସିନ୍ ଦେଖେଇବାର ମାନେ କ'ଣ ଥିଲା? ଏବେ ଆଉ ଲେଟ୍ ନ କରିବା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ମୁଭିଟିକୁ ମୁଁ ଯାଇଥିଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ମାନେ ଫ୍ରାଇଡେ ଦିନ ହିଁ ଦେଖିବାକୁ। ତାର ମେନ୍ ରିଜନ୍ ହେଲା ଦର୍ଶକ ବନ୍ଧୁ ଏଇଆ, କାରଣ ଲାଗ ଲାଗ କଣ୍ଟିନ୍ୟୁଅସଲି ମୁଁ ସକ୍ସେସଫୁଲ୍ ଓଡ଼ିଆ ମୁଭି ଗୋଟେ ପରେ ଗୋଟେ ଦେଖି ଆସୁଥିଲି, ଯେଉଁ କି ଏ ମୁଭି ପାଇଁ ମୋର ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା, କାରଣ ଏହାର ଟ୍ରେଲରଟି ମୋତେ ଭଲ ଲାଗିଥିଲା। ବଟ୍ ମୁଭି ଗଲା ପରେ ଫାଷ୍ଟ 2.5 ଘଣ୍ଟା ପରେ ଯେଉଁ ଲେବୁଲ୍ର ନେଗେଟିଭିଟି ମୋ ମାଇଣ୍ଡକୁ ଆସିଲା, ତାକୁ ମୁଣ୍ଡରୁ ବାହାର କରିବା ଦର୍ଶକ ବନ୍ଧୁ ଲିଟରାଲି ମୋ ପାଇଁ ବହୁତ ହି କଷ୍ଟ ଥିଲା। କାରଣ ମୋ ମାଇଣ୍ଡ ଦର୍ଶକ ବନ୍ଧୁ ନର୍ମାଲି ଏଇଆ ଥାଏ କି ଯଦି ଗୋଟେ ଭଲ ମୁଭି ମୁଁ ଦେଖେ, ମୋ ମାଇଣ୍ଡ ଯେତିକି ମାତ୍ରାରେ ରିଲାକ୍ସ ହୁଏ, ଗୋଟେ ଖରାପ ମୁଭି ଆକ୍ଚୁଆଲି ମୋ ମାଇଣ୍ଡକୁ ସେତେ ମାତ୍ରାରେ ଟର୍ଚର୍ ବି କରେ, ଯେଉଁଟାକି ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ମୋ ମୁଣ୍ଡ ବିନ୍ଧେ। ଏ ମୁଭି ସହ ଦର୍ଶକ ବନ୍ଧୁ ମୋର ସେଇଆ ହେଲା, ଯେଉଁ କି ଶୁକ୍ରବାର ଦିନ ମୁଭି ଦେଖିବା ସତ୍ତ୍ୱେ ମଧ୍ୟ ମୁଁ ସୋମବାର ଦିନ 3 ଦିନ ପରେ ଆପଣଙ୍କ ଆଗକୁ ରିଭ୍ୟୁ ଆଣୁଛି। ତାର ମେନ୍ ରିଜନ୍ ଏଇଆ, ମୁଁ ମୋ ମୁଣ୍ଡ ଫାଷ୍ଟ ଥଣ୍ଡା କଲି, ମାଇଣ୍ଡର ସେ ନେଗେଟିଭିଟିକୁ ଡିଟକ୍ସ କଲି, ଦେନ୍ ଆପଣଙ୍କ ଆଗରେ ଆଣିକି ମୁଁ ରିଭ୍ୟୁ ରଖିଲି। ବାସ୍, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦର୍ଶକ ବନ୍ଧୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଲାଷ୍ଟ 2 ବର୍ଷ ହେଲା ମୁଁ ମୋ ନିଜ ଆଖିରେ ଦେଖୁଛି କେଉଁ ଭଳିଆ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଓଡ଼ିଆ ମୁଭି ଗୋଟେ ପରେ ଗୋଟେ ଆସୁଛି, ଯାହା ଯୋଗୁଁ କି ଯେଉଁ ଓଡ଼ିଆ ସିନେମା ପ୍ରେମୀମାନେ ଓଡ଼ିଆ ସିନେମାର କିଛି ଆଉ ନାହିଁ ବୋଲି ଭାବିକି ଓଡ଼ିଆ ସିନେମାକୁ ଛାଡ଼ି ଦେଇଥିଲେ, ସେମାନେ ଏବେ ଆସ୍ତେ ଆସ୍ତେ କମ୍ବ୍ୟାକ୍ କରୁଛନ୍ତି କି ନାଇଁ ୟାର, କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି। ବଟ୍ ଏଭଳିଆ ମୁଭି ଯଦି ଦର୍ଶକ ବନ୍ଧୁ ସେମାନେ ଦେଖିବେ, ଆପଣ ନିଜେ ଭାବନ୍ତୁ ସେମାନେ ଆସିବେ ନା ସେଇ ଓଡ଼ିଆ ଇଣ୍ଡଷ୍ଟ୍ରି କଚରା ହେଇକି ଥିଲା ବୋଲି କହି ପୁଣି ଫେରିଯିବେ? ତ ବାସ୍ ଏତିକି ହିଁ ରିକ୍ୱେଷ୍ଟ କରିବି, କୌଣସି ପ୍ରକାରର କମ୍ପିଟିସନ୍ ଚକ୍କରରେ ଏଇଭଳିଆ କଚରା ମୁଭିକୁ ଆପ୍ରୁଭାଲ୍ ଦିଅନ୍ତୁନି। ପ୍ରଡକ୍ସନ୍ ହାଉସ୍ ଯଦି ଏଭଳିଆ ମୁଭିକୁ ଆପ୍ରୁଭାଲ୍ ଦେବନି ହିଁ, ଦେନ୍ ଏଭଳିଆ ମୁଭି ଟିକେ ରିଲିଜ୍ ହେବାରେ ନିହାତି ରୂପେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେବେ। ପୁଣି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରରେ ଦର୍ଶକ ଯେତେବେଳେ ମୁଭିଟି ରିଲିଜ୍ ହେଇଛି, ମ୍ୟାକ୍ସିମମ୍ ସିନେମା ଥିଏଟର୍ସରେ ମୁଭିଟି ରିଲିଜ୍ ହେଇଛି, ୟା ମାନେ ଅଧିକାରୁ ଅଧିକା ଲୋକ ଏ ମୁଭିକୁ ଦେଖିବେ ଆଣ୍ଡ ପୁଣି ଡିପ୍ରେସନ୍ର ଶିକାର ହେଇ କହିବେ କି ନାଇଁ ୟାର, ଓଡ଼ିଆ ମୁଭି ସେଇ କଚରାରେ ଥିଲା। ତରଙ୍ଗ ସିନେ ପ୍ରଡକ୍ସନ୍ ବିଷୟରେ ଦର୍ଶକ ବନ୍ଧୁ ବାସ୍ ଏତିକି ହିଁ ମୁଁ କହିବି ଯେ ଆଜି ପର୍ଯ୍ୟନ୍ତ ଯେତିକି ବି ମୁଁ ଓଡ଼ିଆ ମୁଭିର ରିଭ୍ୟୁ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍ର, ସବୁ ପଜିଟିଭ୍ ଅଛି। ଯେଉଁଥି ଯେଉଁ କି ମ୍ୟାକ୍ସିମମ୍ ଲୋକ ଏହା ଭାବନ୍ତି କି ତରଙ୍ଗ ସିନେ ପ୍ରଡକ୍ସନ୍ର ମୁଁ ହେଉଛି ଗୋଟେ ପେଡ୍ ରିଭ୍ୟୁଅର୍, ସେଟା ଜମାରୁ ବି ନୁହଁ। ମୁଁ ହେଉଛି ଦର୍ଶକ ବନ୍ଧୁ ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟେ ଫ୍ୟାନ୍, କାରଣ ମୋତେ ଲାଗେ ତାଙ୍କ ମୁଭି ଗୁଡ଼ିକ ଆଟଲିଷ୍ଟ ଦେଖିବା ଲାୟକ ହେଇଥାଏ, ଯେଉଁ କି ସବୁବେଳେ ମ୍ୟାକ୍ସିମମ୍ ତାଙ୍କର ମୁଭି ଗୁଡ଼ିକ ମୋର ପଜିଟିଭ୍ ଥାଏ। ବଟ୍ ଏ ମୁଭିଟା ରିଅଲି କେଉଁଠି ନା କେଉଁଠି ମୋର ଯେଉଁ ହୋପ୍ଟା ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରତି ଥିଲା, ସେଟା ନିହାତି ରୂପେ ଭାଙ୍ଗିଛି। ତ ମୁଁ ତରଙ୍ଗ ସିନେ ପ୍ରଡକ୍ସନ୍କୁ ଦର୍ଶକ ବନ୍ଧୁ ଏତିକି ରିକ୍ୱେଷ୍ଟ କରିବି, ଏଭଳିଆ ମୁଭିକୁ ଆପ୍ରୁଭାଲ୍ ଦେଇକି ଅଧିକାରୁ ଅଧିକା ସିନେମା ଥିଏଟର୍ସରେ ରିଲିଜ୍ କଲା ପୂର୍ବରୁ ଟିକେ ଭାବନ୍ତୁ। କାରଣ ପାପ ଭଳିଆ ମୁଭିକୁ ଆପଣ OTT ପ୍ଲାଟଫର୍ମରେ ରିଲିଜ୍ କଲେ, ସିନେମା ଥିଏଟର୍ସରେ ରିଲିଜ୍ କଲେନି। ବଟ୍ ଏ ଟାଇପ୍ର ମୁଭିକୁ ଆପଣ ସିନେମା ଥିଏଟର୍ସରେ ରିଲିଜ୍ କଲେ, ୟା ଦ୍ୱାରା ଓଡ଼ିଆ ପ୍ରେମୀ କେତେ ମାତ୍ରାରେ କମ୍ବ୍ୟାକ୍ କରିବେ ସେଇଟା ଭଗବାନଙ୍କୁ ଜଣା। ତ ଏବେ ରହିଲା ଦର୍ଶକ ବନ୍ଧୁ, ମୁଭିଟିକୁ କେଉଁମାନେ ଯିବା ଦରକାର? ଯଦି ଆପଣଙ୍କୁ ହିରୋ ଉଡ଼ି ଉଡ଼ି ଫାଇଟ୍ କରୁଥିବ, ଭିଲିଆନ୍ ଉଡ଼ି ଉଡ଼ି ଇଏ କରୁଥିବ, ଗାଡ଼ି ଉଡ଼ୁଥିବ, ଏ ଟାଇପ୍ର ସିନ୍ ଦେଖିବା ପସନ୍ଦ, ଦେନ୍ ଆପଣ ମୁଭିଟିକୁ ଏନ୍ଜୟ କରିବେ। ସିନେମା ହଲ୍ରେ ଯାଇକି ଟାଇମ୍ ପାସ୍ କରିବାର ଅଛି, ଭଲ ଗୀତ ଶୁଣିବାର ଅଛି, ଦେନ୍ ଯାଆନ୍ତୁ, ମୁଭିଟିକୁ ଆପଣ ବଢ଼ିଆ ଏନ୍ଜୟ କରିବେ। ବଟ୍ ଯଦି ଆପଣଙ୍କୁ କଣ୍ଟେଣ୍ଟ ଦରକାର, ଭଲ ଡାଇରେକ୍ସନ୍ ଦରକାର, ନିଟ୍ ଆଣ୍ଡ କ୍ଲିନ୍ ଷ୍ଟୋରି ଦରକାର, ଦେନ୍ ଭାଇ ସିମ୍ପଲି ଏ ମୁଭିକୁ ଆଭଏଡ଼ କରନ୍ତୁ। ଷ୍ଟାର ରେଟିଂସ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 0 ଷ୍ଟାର ଏ ମୁଭିକୁ ଦେବି, କାରଣ ମୋ ନଜରରେ ଏ ମୁଭିଟା ହେଉଛି ଗୋଟେ ବିଲୋ ଆଭରେଜ୍ ମୁଭି। ମୁଭି ଦେଖିକି ଆସିଲା ପରେ ଦର୍ଶକ ବନ୍ଧୁ, ଅଲରେଡ଼ି ମୁଁ ଜାଣିଦେଇଥିଲି ମୋର ଯେଉଁ ଟାଇପ୍ର ଏକ୍ସପିରିଏନ୍ସ ମୁଭି ଥିଏଟରରେ ହେଇଛି, ତ ଏ ରିଭ୍ୟୁ ଆସିବାକୁ ନିହାତି ରୂପେ ଲେଟ୍ ହେବ, ଯେଉଁଥିପାଇଁ କି ମୁଁ ୟୁଟ୍ୟୁବ୍ ସର୍ଟସରେ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଥିଲି ଯେ ମୋର ଏକ୍ସପିରିଏନ୍ସ ବହୁତ ଖରାପ ଅଛି। ତ ଓଭରଅଲ୍ ଦର୍ଶକ ବନ୍ଧୁ, ମୋର ରିଭ୍ୟୁ ତ ଟୋଟାଲ୍ ଆପଣ ଶୁଣିଲେ, ଆପଣଙ୍କୁ ରିଭ୍ୟୁଟି କେତେ ମାତ୍ରାରେ ଜଷ୍ଟିଫାଏ ଲାଗିଲା? ଯଦି ଆପଣ ମୁଭିଟିକୁ ଦେଖିଛନ୍ତି, ଦେନ୍ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିଲି ଆପଣ ନୋଟିସ୍ କରିଛନ୍ତି ନା ନାହିଁ, ସବୁକିଛି ଦର୍ଶକ ବନ୍ଧୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।